ବୈ।ଦ୍ଧ ଜିଲ୍ଲା ବହିରା ପଞ୍ଚାୟତ କିରୋସିନି ବିତରଣ ନାଁରେ ଲୋକଙ୍କୁ ଖୁଲମଖୁଲା ଲୁଟ୍ କରାଯାଉଛି। ଆଉ ଲୁଟ୍ର ଶିକାର ହେଉଛନ୍ତି 1700ରୁ ଉର୍ଦ୍ଧ୍ୱ ହିତାଧିକାରୀ। ପଞ୍ଚାୟତର ସରପଞ୍ଚ ନିଜେ କିରୋସିନି ବିତରଣ ଦାୟିତ୍ୱରେ ଥିଲେ ମଧ୍ୟ ହିତାଧିକାରୀଙ୍କୁ ଦୁଇଗୁଣା ଦାମ ଦେଇ କିରୋସିନି କିଣିବାକୁ ପଡୁଛି। କିରୋସିନି ଲିଟର 15 ଟଙ୍କା ଥିବାବେଳେ ଲୋକଙ୍କୁ ଦେବାକୁ ପଡୁଛି 30 ଟଙ୍କା। ଜବାବ ମାଗିଲେ ମିଳୁଛି ନାଲି ଆଖି।
କିରୋସିନି ନେଇଗନୁ, 15 ଲେଖେନ୍ ଦେବାର କଥା, 30 ଲେଖେନ୍ ନେଲେ ବହିରା ପଞ୍ଚାୟତ ସରପଞ୍ଚ। ଆର୍ ଶୁଣିଲେ ନାଇଁ, ଆଙ୍କୁ ନେବ ତ ନିଅ, ନହେଲେ ନାଇଁ ବୋଲଛ।
କ୍ୟାଁ କମାନି କରମୁ କି କାଙ୍କର ଲକଡାଉନ୍ ହେଲେ ଆମେ ଯାଇ ଆସି ନାଇଁ ପାରବାକ କେହନି ଆଡ଼େ ଆଜ୍ଞା 15 ଅଖାରେ 30 ଅଖା ନେଇ ଯାଉଛ। ଆମେ ସରକାରକୁ ଦାବି କରୁଛୁ ଆଜ୍ଞା, ଉଚିତ ହନ୍ତାରୁ ଆମକୁ ନାଇଁ କିଛି ହନ୍ତା କରବାକୁ।
13 ଟଙ୍କା 50 ପଇସା ଦେଇ ପ୍ରଶାସନ କିରୋସିନ କିଣୁଥିବା ବେଳେ ଟ୍ରାନ୍ସପୋର୍ଟ ବାବଦକୁ 1 ଟଙ୍କା 50 ପଇସା ମିଶାଇ ସମୁଦାୟ 15 ଟଙ୍କା ବିକ୍ରି ପାଇଁ ଧାର୍ଯ୍ୟ କରାଯାଇଛି। ହେଲେ ଲୋକଙ୍କ ଆଖିରେ ଧୂଳି ଦେଇ ଏହାକୁ 30 ଟଙ୍କାରେ ବିକ୍ରି କରାଯାଉଛି। ବହିରା ପଞ୍ଚାୟତର 13ଟି ୱାର୍ଡରେ ଏଭଳି କଳାବଜାରୀ ଚାଲିଛି।
ଯ ତୁମର ଇଚ୍ଛା ପାଇଲେ ନେବ ତ ନିଅ, ନହେଲେ ବି ନାହିଁ, ଏ ପ୍ରକାର କହୁଛନ୍। ସେଟା ଆମେ ଜାଣିବାରୁ ଜିଲ୍ଲାପାଳଙ୍କୁ ସେଟା ଦେଇଛୁ ୟାର ଅଭିଯୋଗ। ତାର ତଦନ୍ତ କରାଯାଇକିରି କର୍ମଚାରୀଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ତାକୁ ଏନକ୍ୱାରି କରିବାକୁ ଦେଇଛି, ଆମର ସିଏସ୍ଓଙ୍କୁ ଦେଇଛି। ସେ ତାକୁ ଏନକ୍ୱାରି କରି ରିପୋର୍ଟ ଦେବେ। ତାପରେ ଯାହା ବାହାରିବ ନିଶ୍ଚୟ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୈ।ଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।